ଶୁଣିଲ?
ଏଇ, କୁଆଡେ ଯାଉଛ?
ଆରେ, ମାର୍କେଟକୁ ଯାଉଛି ପରା। କହିଲୁ ପରିବା ଆଣିବା ପାଇଁ, ବେଗ ଧରିକି ଯାଉଛି ମୁଁ।
ମାର୍କେଟକୁ ଯାଉଛ? ଆଚ୍ଛା, ତମ ନାଁ କଣ?
କୈଳାସ ମହାପାତ୍ର।
ଆଉ ତମର କାମ କଣ?
କେବଳ ତତେ ଭଲ ପାଇବା, ଆଉ କିଛି ନାହିଁ।
ଆଚ୍ଛା, ମାର୍କେଟରେ ଯଦି କୋଉ ଝିଅ ତମ ନାଁ ପଚାରିଲା?
ଆ? ଆ, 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 ଆ।
ଆଉ ଯଦି ସେ ତା ନାଁ ତମକୁ କହିଲା?
ଆ, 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 ଆ।
ଗୁଡ, ଏବେ ତମେ ଯାଅ।
ମଣିଷ କୋଉ ଭାଲୁ ହାବୁଡ଼ରେ ପଡିଲା କେଜାଣି।
କଣ କହିଲ କି?
ନା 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 ନା, କିଛି ନାହିଁ। ଇଏ ଜୋତାଟା ପିନ୍ଧୁଥିଲି ବା।
ନାରୀମାନଙ୍କର ପିତ୍ତଳ କାନ କେମିତି ହେଲା? ଆପଣଙ୍କ ଘରେ ସବୁ ଏମିତିକା ଜନ୍ତୁମାନେ ଅଛନ୍ତି କି?
କଣ ହେଲା? ଇଏ କୋଉ ଝିଅ ଫଟୋ ଉପରେ କିସ୍ କରୁଥିଲେ? ଇଏ ଜମା ବି ସୁଧୁରିବେନି। ତୁ ଫୋନ ରଖ, ମୁଁ ତାଙ୍କ କଥା ବୁଝୁଛି। ଶୁଣ।
ହଁ, ମୁଁ ଡରୁଛି। ମୁଁ ମୋ ସ୍ତ୍ରୀକି ଡରୁଛି। ଏ କଥା ମୁଁ ସମସ୍ତଙ୍କ ଆଗରେ ଛାତି ଚଉଡ଼ା କରି କହିଦେଇପାରିବି, କାହିଁକି ନା ଯାହା ସ୍ତ୍ରୀ ଏତେ ସୁନ୍ଦର, ତା ଭିତରେ ତ ଅଟୋମେଟିକ ଡର ପଶିଯିବ। ସିଏ ହଉଛି ବିଶ୍ୱାସର ଡର, କାହିଁକି ନା ମୋ ସ୍ତ୍ରୀକୁ ଯେମିତି ମୋର କୌଣସି କଥା ଖରାପ ନ ଲାଗେ। ଆରେ, ମୋ ସ୍ତ୍ରୀ ଯେତେବେଳେ ମତେ ଚିଲେଇକିରି କଥାବାର୍ତ୍ତା କରେ ନା, ସେତେବେଳେ ମତେ ଲାଗେ ତା ମୁହଁରୁ ପୁରା ଏକଦମ ମୁକ୍ତା ଗୁରା ଝରି ପଡୁଛି। କିନ୍ତୁ ତୁ ଏକଥା କିଛି ବୁଝିପାରିବୁନି। ମୁଁ ରଖୁଛି, ପରେ କଥା ହେବି, ହେଲା? କଣ କହୁଥିଲୁ?
ମୁଁ କହୁଥିଲି ମୁଁ ଚାହା କରିବି ପିଇବା ପାଇଁ, ତମେ ପିଇବ କି?
ହଁ, ମୁଁ ପିଇବି, ଚା ଟିକେ ପିଇବି। ହୋ, ମଣିଷ ବଞ୍ଚିଗଲା ରେ ବାପା।
କଣ ହେଲା?
ଭାଇ, ମୋର ଗୋଟେ କାମ ଅଛି।
କଣ? ଭାଇର କାମ ପୁରା ଅଲଗା ପ୍ରକାର। କାମ ସରିବ ମାନେ ସିଧା ନଗଦ ରାଣେ ଠନ୍ ଠନ୍ ଠନ୍, ହେଲା।
ଭାଇ, ଜାଣିଛି ବୋଲି ତ ଆପଣଙ୍କ ପାଖକୁ ଆସିଛି।
ଓଇ, କାହାଠୁ ଜାଣିଲୁ ବେ?
ସାନ ଗାଁର ବଡ଼ ଭାଇ କହିଲେ।
ଆରେ, ସିଏ ହଉଛି ମୋ ସାନ ଭାଇଟା। ସେ ଜାଣିଛି ତା ଦ୍ୱାରା ଯୋଉ କାମଟା ହବନି, ସେ କାମଟା ମୋ ବାଁ ହାତର ଖେଳ। କଣ କାମ ହେଇଯିବ? ପ୍ରଥମେ 20,000 ନେବି, ହେଲା?
ପଇସା ମିଳିଯିବ ଭାଇ?
ହେଲେ କାମ କଣ କରେ?
ମତେ 30,000 ଦରକାର ଭାଇ। ମୁଁ ଜାଣିଛି ଆପଣଙ୍କ ଦ୍ୱାରା କାମ ହବ ନାହିଁ, ତେଣୁ ମୁଁ ଯାଉଛି।
ହେ, ଇଏ ତ ପୁରା ଅଲଗା ପ୍ରକାର ଗେମ୍ ଖେଳୁଛି ବେ। ମୋତେ କହିବ ପଇସା ମୁଁ ନେବି 20,000, ସିଏ କହିବ 30,000 ମୋଠୁ ନେବ। ହାଣିଦେବି ଶଳାକୁ।
ଶୀତ ହଉଛି ରେ ବାବା।
ଏମିତି କଣ ହଉଛ ତମେ?
ଶୀତ ହଉଛି ଜୋର ବା।
ଶୀତ ହଉଛି? ମତେ ତ ଶୀତ ହଉନି, ମତେ ତ ଶୀତ ହଉନି।
ତ ଶୀତ ହଉନି? ମତେ ବି ଶୀତ ହଉନି।
ପିନ୍ଧିଲ କାହିଁ ନେଇକି ଯେ?
ଆମର ଦେଲୁ ଏଇଟା ପିନ୍ଧିବା ପାଇଁ, ମୁଁ ସେଥିପାଇଁ ପିନ୍ଧି।
ତମେ ତ ଉହୁ ଉହୁ ହଉଛ।
ଆରେ, ଉ ହଉଥିଲି, ଦେଖ ମୁଁ ପୁରା ଫିଟ୍ ବା।
ଚାଲ ଚାଲ, ଯିବା ଚାଲ, ଲେଟ୍ ହେଲାଣି।
ତତେ ଶୀତ ହଉନି ନା?
ସେଇଥିପାଇଁ ମତେ ଆଉ ଶୀତ ହେଲାନି। କାହିଁ କହିଲୁ?
ଏଇଟା କାଇଁ ପିନ୍ଧିଲ?
ଆରେ, ତତେ ଶୀତ ହଉନି ମାନେ ମତେ ଶୀତ ହେଲାନି।
ହଁ ଯେ, ମୁଁ ବୁଝିଲି ଯେ, କିନ୍ତୁ ଏଇଟା କାଇଁ ପିନ୍ଧିଲ? ତାହେଲେ ଏଇଟା ଖୋଲି ଦେଇ ଚାଲ। କଣ?
ଆପଣମାନଙ୍କୁ କେତେ ଜୋର ଶୀତ ହଉଛି ଏଇନେ?
ଚାଲ ଚାଲ ଚାଲ, ଲେଟ୍ ହେଲା। ଏଇ, ମୁଢ଼ି ତ ଏଇଠି ଖାଉଛ, ନାଚୁଛ କାହିଁ ବା? ହୁଁ? କଣ ଭାଇ, ଏକ୍ସରସାଇଜ କରୁଛ ନା କଣ ମୁଢ଼ି ଖାଇଲା ବେଳେ? ଆଉ ନାଇଁ, ପାଣି ନାହିଁ। ମନା କରିଛି ଦେଖିକି ଖାଅ ବୋଲି, ଦେଖିକି ଖାଅ ବୋଲି କହିଥିଲି ନା ନାଇଁ? ମନା କରୁଛି ଦେଖିକି ଖାଅ ବୋଲି ମୁଢ଼ି ମିକ୍ସଚର। କଣ ହେଲା?
କାନ ମୁଣ୍ଡ ପୁରା ଘାମ ହେଇଗଲା।
ହଁ।
ମୁଁ ଜାଣିନଥିଲି ଲଙ୍କାଟା ଏତେ ରାଗ ବୋଲି।
ଷ୍ଟାଇଲ ମାରି ଖାଉଥିଲୁ କାଇଁ? ମୁଁ ତ କହୁଛି ଦେଖିକି ଖାଅ, ପୁଣି ଆହୁରି ଅଛି, ଦେଖିକି ଖାଅ। ଷ୍ଟାଇଲ ମାରିକି ଗୋଟେ ପାଟିରେ ପକେଇଦେଲ ନା, ଷ୍ଟାଇଲଟା ଆଉ ପଳେଇଲା। ହୁଁ, ଖସିଗଲା ଷ୍ଟାଇଲଟା। ନାଚ, ଖାଇଲା ନାଚ। ସେ ଜିଭ କାଢିଦିଅ ବାହାରକୁ, ସେ ରାଗଟା ପଳେଇବ। ଏଭଳିଆ କରିକି ରଖିଦିଅ।
ନା, ଗାଳି ହେଇଛି।
ଏଇ ଲଙ୍କା ଖାଇ ଦେଇଛନ୍ତି। ଏଇ ଲଙ୍କା ଖାଇ ଦେଇଛନ୍ତି ହେଲା, ଖାଇଦେଇ ନାଚୁଛନ୍ତି ହେଲା, ଖାଇଦେଇକି ନାଚୁଛନ୍ତି ହେଲା, ଖାଇଦେଇ ନାଚୁଛନ୍ତି। ଅଳ୍ପ ଅଳ୍ପ ଦିଅ। ହୁଁ, ସେତିକି ଦବ, ମୁଁ ଖାଇବିନି। ସେ ଖାଇ
जिसे देख देख जरा सा भी ना मैं थक।
ଏ ଆସିବୁନି, ଶୁଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ମିନି ବ୍ଲଗକୁ।
ଏତେ ଜଲ୍ଦି କଣ କହୁଛ ଗୋ?
ତାହେଲେ ଠିକ ଅଛି।
हर दिन तुझे करूं इम्प्रेस मेरी जान, just say yes to the dress मेरी जान, मेरी जान, जान मेरी बन गई करूं।
କଣ ହେଲା?
ମାନେ ଯେମିତି କୁହ, ମାନେ ଶୁଭିବ ଯେମିତି କୁହ।
କଣ ଏତେ ସ୍ପିଡରେ କହିଲି ହେଲା ନାହିଁ, ମୁଁ ସାଉଣ୍ଡଲେସ୍ କରିଦେଲି ହେଲା ନାହିଁ, ଏବେ ତାହେଲେ କେମିତି କହିବି?
ଯୋଉଟା ଶୁଭିଲାନି, ଯୋଉ କଥା ଗୁଡା ଶୁଭିଲାନି, ସେଇଟା ଟିକେ କୁହ।
ଯୋଉ କଥାଟା ଶୁଭିଲାନି ସେ କଥାଟା କହିବି। ମୁଁ ଯୋଉ କଥାଟା କହିଛି ସେଟା ନ ଶୁଭିବା ପାଇଁ କହିଥିଲି, ତେଣୁ ଶୁଭିଗଲା, ଅସୁବିଧା ଅଛି। ବର୍ତ୍ତମାନ ମୁଁ କହିବି 2026, ଆଜି ନୂଆ ବର୍ଷ, ଆପଣମାନଙ୍କୁ ସ୍ୱାଗତ।
ଆଉ 2026ରେ କେମିତି ଲାଗୁଛି ତମକୁ?
2025ରେ ଯେମିତିଆ ଥିଲି 2026ରେ ବି ସେମିତିଆ ଅଛି, କିଛି ଅସୁବିଧା ନାହିଁ ମୋ ପାଇଁ।
ମାନେ ଚେଞ୍ଜ କିଛି ହେଇନି?
କିଛି କିଛି ନାହିଁ, ଖାଲି ସକାଳୁ ମନ ଖୁସି କରିବା ପାଇଁ ଗୋଟେ ଭିଡ଼ିଓଟେ କରିଦେବା କଥା 2026 ପାଇଁ। କିଛି ନାହିଁ, କ୍ୟାଲେଣ୍ଡରଟା ଖାଲି ବଦଳିଛି, ଆମେ ତ କିଛି ବଦଳିନି ନା।
ନୂଆ ବର୍ଷ ହେଇନି, ଆମର ହଉଛି ପଣା ସଂକ୍ରାନ୍ତିରେ ନୂଆ ବର୍ଷ ହେଲା।
ଓହୋ, ଇଏ ଗୋଟେ ଚାଲିଛି। ପଣା ସଂକ୍ରାନ୍ତି ଆଇଲେ ଆଉଥରେ ହେଇଯିବ, କଣ ଯାଉଛି?
ହଉ।
ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋର ଏତିକି କାମନା। ନୂଆ ବର୍ଷରେ ନୂଆ ଗୋଟେ ଡିସିସନ୍ ନିଅନ୍ତୁ, କ'ଣ କ'ଣ କରିବେ ଆଗକୁ।
ମାନେ ସେମାନେ କଣ କରିବେ, ତମକୁ କାହିଁ କହିବେ?
ନା, ମତେ ବି କହନ୍ତୁନି, ଆପଣ ଡିସିସନ୍ ନେଇକି ଆପଣ କରନ୍ତୁ। ଯେମିତି ମୁଁ ଗୋଟେ ଡିସିସନ୍ ନେଇଛି, ମାନେ ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ।
Happy new year.
କହିଲା ନା ଆଉ ଅଛି? ଏତିକି ତ, ଆଉ କିଛି କହିବେନି ତ? ଓକେ, ରହିଲି, ଜୟ ଜଗନ୍ନାଥ।